ରାମଚନ୍ଦ୍ର ମର୍ଦରାଜ ଦେଓଙ୍କ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ। ଜାନୁଆରୀ 12 ତାରିଖ ସନ୍ଧ୍ୟାରେ କେସି ପବ୍ଲିକ ସ୍କୁଲ ପରିସରରେ ରାଜା ବାହାଦୁର ରାମଚନ୍ଦ୍ର ମର୍ଦରାଜ ଦେଓଙ୍କ 125ତମ ଜୟନ୍ତୀ ପାଳନ କରାଯିବ। ଏହି ଅବସରରେ ସନ୍ଧ୍ୟାରେ ଆଲୋଚନା ଚକ୍ର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଖଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡାକ୍ତର ପ୍ରସନ୍ନ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ମନ୍ମଥ ପାଢ଼ୀ ଯୋଗ ଦେଇଥିବା ବେଳେ ପରିଷଦର ସଭାପତି ଡକ୍ଟର ସଂକେତ ରାମା ରାଓ ଅଧ୍ୟକ୍ଷତା କରିବାର କାର୍ଯ୍ୟକ୍ରମ ରହିଥିବା ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଏହି ଅବସରରେ କେସି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଅଶୋକ ମିଶ୍ର, ଖ୍ୟାତନାମା ଉଦ୍ଘୋଷକ ଋଷିକେଶ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁଧାଂଶୁ ଶେଖର ସାହୁ, ଖଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ। ମର୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ, ଯାହାର ସଭାପତି ଥିଲେ ଖଲିକୋଟ ରାଣୀ ସାହେବା ତଥା ପ୍ରାକ୍ତନ ବିଧାୟିକା ଶ୍ରୀମତୀ ସୁଜ୍ଞାନୀ କୁମାର ଦେଓ, ତାଙ୍କ ଅଧ୍ୟକ୍ଷତାରେ ଖଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ 2006 ମସିହା ଠାରୁ ଦୀର୍ଘ 3 ଦିନ ବ୍ୟାପୀ ଜାନୁଆରୀ 11, 12, 13 ଆମର ମର୍ଦରାଜ ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଏବଂ ଗତ 2023 ମସିହା ଠାରୁ ବ୍ରହ୍ମପୁରଠାରେ ମଧ୍ୟ ମାତ୍ର ଏକ ଦିନ ପାଇଁ ଏ ମର୍ଦରାଜ ମହୋତ୍ସବର ଏକ ଅଂଶ ବିଶେଷ କାର୍ଯ୍ୟକ୍ରମ ଭାବେ ଆମେ ସ୍ଥାନୀୟ କେସି ପବ୍ଲିକ ସ୍କୁଲ ପରିସରରେ ଏକ ଦିନ ଆମ 12 ତାରିଖ ଦିନ ଜାନୁଆରୀରେ ଆମର ଅନୁଷ୍ଠିତ ହୁଏ। ଏବଂ ତାହା ବହୁତ ଆଡ଼ମ୍ବର ସହକାରେ ଆମର ଯଦିଓ ହୁଏ, ପ୍ରତିବର୍ଷ ହୁଏ ମର୍ଦରାଜ ମହୋତ୍ସବ, କିନ୍ତୁ ଯେହେତୁ ଖଲିକୋଟ ରାଣୀ ସାହେବା ବିଧାୟିକା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓ, ଯିଏକି ଖଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ତଥା ମର୍ଦରାଜ ମହୋତ୍ସବର ସ୍ଥାୟୀ ସଭାପତି ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଛି। ଏବଂ ଆମ ହିନ୍ଦୁ କୁଳାଚାର ପ୍ରକାରେ ଯେହେତୁ ଆମେ କୌଣସି ଆଡ଼ମ୍ବର ବା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ନାହିଁ, ତାଙ୍କର ଏକ ବର୍ଷ ଦେହାନ୍ତ ହେବାର ପୂର୍ତ୍ତି ନ ହୋଇଥିବା ଯୋଗୁଁ, ତେଣୁ ଆମେ ଚଳିତ ବର୍ଷ ଯଦିଓ ମର୍ଦରାଜ ମହୋତ୍ସବ କରୁନାହୁଁ, କିନ୍ତୁ ଯାହାଙ୍କ ଉଦ୍ଦେଶ୍ୟରେ ବା ଯାହାଙ୍କ ଅବସରରେ ସେ ରାଜା ବାହାଦୁର ରାମଚନ୍ଦ୍ର ମର୍ଦରାଜ ଦେଓଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମର ମର୍ଦରାଜ ମହୋତ୍ସବ ଅନୁଷ୍ଠିତ ହୁଏ, ସେହି ମର୍ଦରାଜ ମହୋତ୍ସବର ଅଂଶବିଶେଷ କାର୍ଯ୍ୟକ୍ରମ ଭାବେ ଆମେ ତାଙ୍କର ଜୟନ୍ତୀ କାର୍ଯ୍ୟକ୍ରମ ଜାନୁଆରୀ 12 ତାରିଖ ଦିନ କେବଳ ଗୋଟିଏ ଦିନ ପାଇଁ ମର୍ଦରାଜ ମହୋତ୍ସବ ଆମର କେସି ପବ୍ଲିକ ସ୍କୁଲ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଉଅଛି। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଚିଫ୍ ଗେଷ୍ଟ ଭାବେ, ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, ଯିଏକି ଉତ୍କଳ କଲଚର ୟୁନିଭର୍ସିଟି ଓଡ଼ିଶାର କୁଳପତି, ଏବଂ doctor Adikanda Sahu, professor, retired professor, ସେ ଚିଫ୍ ମୁଖ୍ୟ ବକ୍ତା ଏବଂ ପ୍ରଫେସର ଡକ୍ଟର ମନ୍ମଥ ପାଢ଼ୀ, ପ୍ରାକ୍ତନ କୁଳପତି ଖଲିକୋଟ ୟୁନିଭର୍ସିଟିର, ସେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିବେ। ଏବଂ ଖଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ତଥା ଖଲିକୋଟ ରାଣୀ ସାହେବା ବିଧାୟିକା ସୁଜ୍ଞାନୀ କୁମାରୀ ଦେଓଙ୍କ ପୁତ୍ର, ସିଏ ଆମର ଯେହେତୁ ସଭାପତି ଦାୟିତ୍ୱ ନେଇଛନ୍ତି ଏବଂ ଚଳିତ ବର୍ଷ ଏ ଯେଉଁ କାର୍ଯ୍ୟକ୍ରମ, ଜୟନ୍ତୀ କାର୍ଯ୍ୟକ୍ରମ ହେବ ରାମଚନ୍ଦ୍ର ମର୍ଦରାଜ ଦେଓଙ୍କର, ସେଥିରେ ସେ ସଭାପତିତ୍ୱ କରିବେ। ଆପଣ ଅନୁରୋଧ କରିବୁ ଏବଂ ଆପଣଙ୍କ ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ଅନୁରୋଧ କରିବୁ, ବହୁ ସଂଖ୍ୟାରେ ଏଠି ଉପସ୍ଥିତ ରହି ଆମକୁ ଉତ୍ସାହିତ କରିବେ।
ଓଡ଼ିଶାରେ, ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ଯେଉଁ ବିଶିଷ୍ଟ ଅବଦାନ ରହିଥିଲା, ଅବିଭକ୍ତ ଗଞ୍ଜାମ ହେଉ ବା ଦକ୍ଷିଣାଞ୍ଚଳ ହେଉ, ଓଡ଼ିଶାର କଥା ଛାଡ଼ନ୍ତୁ, ସେଥିରେ ଦୁଇଟି ରାଜ ପରିବାରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଗଜପତି ମହାରାଜ ପରିବାର ଗଜପତିଙ୍କର, ଦ୍ୱିତୀୟ ହେଉଛି ମର୍ଦରାଜ ପରିବାର। ତେବେ ମର୍ଦରାଜ ରାଜ ପରିବାରର ସାହିତ୍ୟ, ସଂସ୍କୃତି, ଶିକ୍ଷା, ପ୍ରଶାସନ, ରାଜସ୍ୱ, କଳା ଏସବୁ କ୍ଷେତ୍ରରେ ଯେଉଁ ଅବଦାନ ରହିଥିଲା, ତା'ର ପ୍ରଚାର ପ୍ରସାର କରିବା ପାଇଁ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି, ବିଶେଷ କରିକି ଆମର ଗଞ୍ଜାମ ଜିଲ୍ଲାରେ ଏଇ ଅଞ୍ଚଳରେ ଯେତିକି ଯଦିଓ ତାଙ୍କର ବହୁତ ଅବଦାନ ଥିଲା, ସାଧାରଣତଃ ବହୁତ ଲୋକ ସେ ବିଷୟରେ ଅବଗତ ହେଇନଥିଲେ। ତାକୁ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରଚାର ପ୍ରସାର କରିଥିଲୁ ଅତୀତରେ, ସ୍ମରଣିକା ମାଧ୍ୟମରେ, ପୁସ୍ତକ ମାଧ୍ୟମରେ। ତେବେ ସିଧାସଳଖ ଲୋକଙ୍କ ସହିତ କଣ୍ଟାକ୍ଟ କରିକି, ସାମନାସାମନି ହେଇକି ଏଇସବୁ ଯେଉଁ ବିଷୟ ଆପଣଙ୍କୁ କହିଲି, ଉପାଦାନ ଗୁଡ଼ିକ ତାଙ୍କର ଅବଦାନ ରହିଥିଲା, ତା'ର ପ୍ରଚାର ପ୍ରସାର ପାଇଁ ଯାହା ଆମେ କରୁଥିଲୁ ଗତ ବର୍ଷ, ତା ପୂର୍ବ ବର୍ଷ, ଏଇ ବର୍ଷ ବି ହେବ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମଟା ହେବ ନାହିଁ, ବାକି ସବୁ ଯାକ କାର୍ଯ୍ୟକ୍ରମ ଆମର ହେବ।
ସେଥିପାଇଁ ଆମେ ସେହି କାର୍ଯ୍ୟକ୍ରମ ମାଧ୍ୟମରେ, ଯାହା ଆପଣଙ୍କୁ କହିଲି, ସେହି ରାଜ ପରିବାରର, ମର୍ଦ୍ଦରାଜ ରାଜ ପରିବାରର ଯେଉଁ ବହୁମୁଖୀ ସେବା, ସାହାଯ୍ୟ, ସହାନୁଭୂତି ଲୋକଙ୍କ ପାଇଁ ରହିଥିଲା, ତା'ର ପ୍ରଚାର କରିବାର ଏହାର ଉଦ୍ଦେଶ୍ୟ।
ଜିଲ୍ଲା ପ୍ରତିନିଧି ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।